ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ଅପଡ଼େଟ୍ ସହ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେଉଥିବେ। ତ ଦେଖନ୍ତୁ, ଇଏ ଆପଣଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଛି FLN training, ଯାହାକି ଆପଣଙ୍କ ପାଇଁ ଯେଉଁମାନେ ପ୍ରଥମରୁ ପଞ୍ଚମ ପାଠ ପଢ଼ାଉଛନ୍ତି ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ଏହାକୁ ନେବା ପାଇଁ ବାଧ୍ୟ କରାଯାଇଛି। ଏବଂ ଏଥିର 70% ଉତ୍ତର ଠିକ୍ ନ ରହିଲେ ଆପଣଙ୍କୁ ମଧ୍ୟ ଏଥରକ ମିଳୁନାହିଁ ସାର୍ଟିଫିକେଟ୍। ତ ସେଥିପାଇଁ ମୁଁ ପୁଣି ଥରେ ସେଠି ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଠିକ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ ଏ ଭିଡ଼ିଓଟି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ରହିଛି କଣ୍ଟିନ୍ୟୁ ଲର୍ଣ୍ଣିଂ ପର୍ଯ୍ୟନ୍ତ ରହିଛି, କାରଣ ମୁଁ କମ୍ପ୍ଲିଟ୍ କରିଦେଇଛି ମଡ୍ୟୁଲ୍ ଗୁଡ଼ିକ। ତ ଦେଖନ୍ତୁ, ଆପଣ ଯଦି ମଡ୍ୟୁଲ୍ କମ୍ପ୍ଲିଟ୍ କରିଥିବେ, ଏମିତି ଆପଣଙ୍କୁ ଶୋ କରୁଥିବ, ଟିକ୍ ଚିହ୍ନ ମାରୁଥିବ ସବୁ ମଡ୍ୟୁଲ୍ରେ। ତ ଦେଖନ୍ତୁ, ଲାଷ୍ଟକୁ ରହୁଛି ଆପଣଙ୍କର ଗୋଟିଏ ବହୁ ବିକଳ୍ପ ସେଟ୍ ପ୍ରଶ୍ନ ସେଟ୍ ମାନ ନିର୍ଦ୍ଧାରଣ। ତ ଦେଖନ୍ତୁ, ଇଏ ରହିଛି ସେଇ ଅପସନ୍ଟି। ତ ସେଇ ଅପସନ୍ରେ ଆପଣ ଯେତେବେଳେ ଟଚ୍ କରୁଛନ୍ତି, ସେଇ ଅପସନ୍ରେ ଆପଣ କ'ଣ କରୁଛି, ବହୁତ ଗୁଡ଼ିଏ 40ଟି କୋଶ୍ଚେନ୍ ଦେବ। ତ 40ଟି କୋଶ୍ଚେନ୍ ମଧ୍ୟ ଏଥରକ ସମସ୍ତଙ୍କର ସେମ୍ ଆସୁନାହିଁ, ପ୍ରୋସେସ୍ରେ ସିରିଏଲ୍ ଏପଟ ସେପଟ ମଧ୍ୟ ଆସିଯାଉଛି। ତ ଆପଣମାନଙ୍କୁ ସେଇ କୋଶ୍ଚେନ୍ ଆନ୍ସର୍ ଗୁଡ଼ା ଦେଉଛି, ଆପଣ ପଜ୍ ମାରିକି ମଧ୍ୟ ସଠିକ୍ ଭାବେ ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ଇଏ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଏମିତି ଗୋଟିଏ। ତ ଦେଖନ୍ତୁ, ଇଏ ଆସୁଛି ଏମିତି ଗୋଟିଏ ଭିଡ଼ିଓ ଅପସନ୍ ଆସୁଛି। ଭିଡ଼ିଓ ଅପସନ୍ରେ ଆପଣ ହାତ ମାରିବେ ତ ଆପଣଙ୍କୁ ସେ ଲୋଡ଼ିଂ କରେଇବ ଏବଂ ଲୋଡ଼ିଂ କରେଇ କଣ୍ଟେଣ୍ଟକୁ ନେବ। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି, ଯାହାକି ଆପଣ ଅତି ସହଜରେ ଆଭେଲେବୁଲ୍ କରିପାରିବେ। ତ ଦେଖନ୍ତୁ, ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ବା ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର ଡେସ୍ ହେବ। ତ ଦେଖନ୍ତୁ, ତଦାରଖ ତଥା ସହାୟତା ପ୍ରାପ୍ତ ହେବ ରହିଛି ଯେଉଁ ଅପସନ୍ ବିଟି, ଅପସନ୍ ବି ହିଁ ହେବ ଉତ୍ତର। ତ ଦେଖନ୍ତୁ, ମୁଁ ଟଚ୍ କରୁଛି ଏବଂ ନେକ୍ସଟ। ତ ଦେଖନ୍ତୁ, ଏଠି ରହିଛି ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦୃଢ଼ ଡେସ୍ ନିର୍ମାଣକୁ ବୁଝାଏ। ତ ଆପଣଙ୍କୁ ଅପସନ୍ ଏଟି ଉତ୍ତର ଆସୁଛି, ମୋତେ ଲାଗୁଛି ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ନେକ୍ସଟ ମାରିବା। ତ ଦେଖନ୍ତୁ, ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବେ କାର୍ଯ୍ୟ କରିବେ। ପିଲାମାନଙ୍କ ଡେସ୍ ହାସଲରେ କ୍ରୀଡ଼ା ଚିତ୍ରିତ କରିବା ହାସଲ ନା ଭିନ୍ନ ଭିନ୍ନ ପଥରେ ପ୍ରତ୍ୟୟ, ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କୌଶଳ ନା ଶିକ୍ଷଣ ଓ ଶିକ୍ଷାଦାନ। ତ ଏଠି ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ ଯେ କ'ଣ ରହିଛି ଅପସନ୍। ତ ଏଠି ଅପସନ୍ ସିଟି ଆସୁଛି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୌଶଳ। ତ ଏଠି ଦେଖନ୍ତୁ, ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଏବଂ ଗୋଷ୍ଠୀର ସମସ୍ତ ହିତଧାରକଙ୍କୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀର ଡେସ୍ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ ହେବ। ଏଟା ହେଉଛି ଆପଣଙ୍କର ରହିବ ଅପସନ୍ ଏ, ଜୀବନବ୍ୟାପୀ। ତ ଏଠି ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରିବେ? ଏଠି ଦେଖନ୍ତୁ, ଶିକ୍ଷା ମନ୍ତ୍ରଣାଳୟ ରହୁଛି ଉତ୍ତର, ଅପସନ୍ ଏ ରହିଛି। ECCର ପୁରା ନାମ କ'ଣ? ଏଠି ରହିଛି ଦେଖନ୍ତୁ, ଅପସନ୍ ବି ହିଁ ଆସୁଛି, Early Childhood Care and Education। ଦେଖନ୍ତୁ, ମୁଁ କ୍ଲିକ୍ କଲି, ନେକ୍ସଟ। ତ ଏ ଉତ୍ତର ହେଉଛି ଏଥିରେ ଏଇ ପ୍ରଶ୍ନଟିର ଉତ୍ତର ହେଉଛି ଏ, ପ୍ରାକ୍ ଶୈଶବ ବିକାଶ। 5 ବର୍ଷ ପୂର୍ବର ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବା ବାଲ କାଟିବା ବାଟିକା ଯିବ, ଯେଉଁଠାରେ ଜଣେ ପ୍ରଶିକ୍ଷିତ ଶିକ୍ଷକ ଥିବ। ଚାଲ ବାଟିକା ଏକ ଡେସ୍। ଏଇଟା ହେଉଛି ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ ମଧ୍ୟ ଅପସନ୍ ଦେଇଛି ଏଠି। ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ ମଧ୍ୟ ଅପସନ୍ର ଉତ୍ତର ଠିକ୍ ଅଛି। ନେକ୍ସଟ ମାରନ୍ତୁ। ସମସ୍ତ ବିଦ୍ୟାଳୟ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଡେସ୍ ଏବଂ ମୌଳିକ ସଂଖ୍ୟା ଜ୍ଞାନ ଡେସ୍। ତ ଦେଖନ୍ତୁ, ଏଠି କେବଳ କହିବା, କେବଳ ଲେଖିବା, ଆବେଗ ପ୍ରଦର୍ଶନ କରିବା, ପଢ଼ିବା ଓ ଲେଖିବା। ଆବେଗ ପ୍ରଦର୍ଶନ କରିବା ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ ମାରିବା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କ ସହ ଡେସ୍ଙ୍କର ଦାୟିତ୍ୱ ରହିଛି। ସରକାରଙ୍କ ସହ ବେସରକାରୀ ସଂଗଠନର ଦାୟିତ୍ୱ ରହିଛି। ନେକ୍ସଟ ମାରନ୍ତୁ। ମିଶନର ଲକ୍ଷ୍ୟ ଡେସ୍ ଶ୍ରେଣୀ ବେଳକୁ ପଠନ, ଲିଖନ ଓ ସଂଖ୍ୟା ଜ୍ଞାନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବେ। ଦେଖନ୍ତୁ, ତୃତୀୟ କିନ୍ତୁ ପଞ୍ଚମ ପରକୁ ନୁହେଁ। ଏଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଅପସନ୍ ବି। ନେକ୍ସଟ ମାରନ୍ତୁ। ଏବଂ ଏଠି ଦେଖନ୍ତୁ ରହିଛି ଦେଶର ଏକ ନେତୃସ୍ଥାନୀୟ ଶିକ୍ଷାନୁଷ୍ଠାନ ଭାବେ ଜାତୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ NCERTର ଇଏ ଅପସନ୍ର ଉତ୍ତର କ'ଣ ରହିଛି ଦେଖନ୍ତୁ। ଏ ଅପସନ୍ର ଉତ୍ତର ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ବିକାଶ, ଅପସନ୍ ବି। ନେକ୍ସଟ ମାରନ୍ତୁ। ଏଠି ଆସିଛି ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି 2020ରେ ପ୍ରସ୍ତାବ ରଖିକି ପ୍ରଥମ ଶ୍ରେଣୀ ପୂର୍ବ 3ରୁ 6 ବର୍ଷ କାଳ ଡ୍ୟାସ୍ ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଳବାଟିକା ଶିକ୍ଷା ବ୍ୟବସ୍ଥାରେ ଯୋଗ ହେବ। ଅପସନ୍ ଡିଟି ହେଉଛି ଉତ୍ତର, 4 ବର୍ଷ। ଅପସନ୍ ଡିରେ ହାତ ମାରନ୍ତୁ ଏବଂ ଟଚ୍ କରନ୍ତୁ। ନେକ୍ସଟ, ଡ୍ୟାସ୍ର ସାମର୍ଥ୍ୟ ହାସଲ କରିବାକୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏକ ଜାତୀୟ ସ୍ତରର ପଦକ୍ଷେପ। ଗାଣିତିକ ହିସାବ ନା ପରିବେଶ ଶିକ୍ଷା ନା ପଠନବୋଧ ଓ ସଂଖ୍ୟା ଜ୍ଞାନ ନା ସୃଜନାତ୍ମକ ସୌନ୍ଦର୍ଯ୍ୟ ଜ୍ଞାନ? ତ ଏଠି ଅପସନ୍ ସିଟି ହେଉଛି ଉତ୍ତର, ପଠନବୋଧ ସଂଖ୍ୟା ଜ୍ଞାନ। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଅବଧି। ତ ଆପଣଙ୍କୁ ଏଠି କେତେରୁ କେତେ ବର୍ଷ ମଧ୍ୟରେ ରହିଛି? ଅପସନ୍ ଏ ରହୁଛି ଜନ୍ମରୁ 8 ବର୍ଷ। ନେକ୍ସଟ ମାରନ୍ତୁ। ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ଦ୍ୱାରା କେଉଁଠି ଅଛି? ଆ ଭିତରୁ ଅପସନ୍ ରହିଛି। ତ ଦେଖନ୍ତୁ, ଏଠି ରହିଛି ଡି, ଶିଶୁର ପ୍ରଯତ୍ନ କେନ୍ଦ୍ର। ନେକ୍ସଟ ମାରୁଛନ୍ତି, ଜାତୀୟ ସାକ୍ଷରତା ସଂଖ୍ୟା ମିଶନ ଯିଏ ନିଶ୍ଚିତ କରିବ କି ଡ୍ୟାସ୍ ଶ୍ରେଣୀ ସୁଦ୍ଧା ପିଲା ପଠନବୋଧ। ଏଟା ହେଉଛି ଅପସନ୍ ସି ରହୁଛି ତୃତୀୟ। ନେକ୍ସଟ ରହିଛି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଭୂମିକା ହେବ, କ'ଣ ଭୂମିକା ରହିଛି? ଅପସନ୍ ଏ ଆସୁଛି ଲକ୍ଷ୍ୟ ହାସଲ ନିମନ୍ତେ ଯୋଜନା ପ୍ରସ୍ତୁତି। ଦେଖିବା ନେକ୍ସଟ ରହିଛି, ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପ୍ରାଥମିକ ଶ୍ରେଣୀମାନଙ୍କରୁ ପ୍ରସ୍ତୁତି ଶ୍ରେଣୀକୁ ସମ୍ପ୍ରସାରିତ ହେବ। ଏଠାରେ ପ୍ରସ୍ତୁତି ଶ୍ରେଣୀର ଅର୍ଥ କ'ଣ ରହିଛି? ପ୍ରସ୍ତୁତି ଶ୍ରେଣୀର ଅର୍ଥ କ'ଣ ରହିଛି ନା ଏଟା ସି ଅପସନ୍ ରହୁଛି ପ୍ରଥମ ଶ୍ରେଣୀର ପୂର୍ବ ଶ୍ରେଣୀ। ନେକ୍ସଟ, ଆମ ଦେଶରେ ଆଦ୍ୟ ଶୈଶବ ଏଗୁଡ଼ିକ ରହିଛି ଯେଉଁ, କ'ଣ ରହିଛି ଏହାର ଉତ୍ତର? ତ ଏଠି ରହୁଛି ଡି ହେଉଛି ଉତ୍ତର, ଆଦ୍ୟ ଶୈଶବ ଶିକ୍ଷା। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଶିକ୍ଷାଦାନର ଏଠି କ'ଣ ରହୁଛି ଉତ୍ତର ରହୁଛି ଆପଣ ଦେଖନ୍ତୁ, ଅପସନ୍ ବି ରହିଛି ଅର୍ଥ ପ୍ରଦାନ କରିବାର ପ୍ରଚେଷ୍ଟା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଠି ସ୍ୱେଚ୍ଛାସେବୀକ ଭୂମିକା ନୁହେଁ? ଜଣେ ଜଣକୁ ଶିଖାଇବା ନା କ'ଣ ରହିଛି? ମିଶନର ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟକ୍ରମ ସମ୍ପାଦନ କରିବା। ତ ନିଶ୍ଚିତ ଭାବେ ଏଇଟା ହେଉଛି ଆପଣଙ୍କର ଉତ୍ତର, ସରି ରହିଛି ଅପସନ୍ ଡିଟି ହେଉଛି ଉତ୍ତର, ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା। ମାରିବା, ନେକ୍ସଟ ମାରିବା। ତ ଦେଖନ୍ତୁ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏକ ଡ୍ୟାସ୍ ପଦକ୍ଷେପ, ରାଜ୍ୟସ୍ତରୀୟ, ଜାତୀୟ, ବିଦ୍ୟାଳୟ ସ୍ତରୀୟ, ସର୍ବସାଧାରଣ ସ୍ତରୀୟ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଜାତୀୟ ପଦକ୍ଷେପ ନିଶ୍ଚିତ ଭାବେ। ତ ଏଠି ଉତ୍ତରଟା ଆସୁଛି ଅପସନ୍ ବି ଜାତୀୟ। ନେକ୍ସଟ ଅଛି, ସମସ୍ତ ଶିଶୁଙ୍କ ପଠନବୋଧ ସ୍ୱାଧୀନ ଭାବେ ବୁଝିବା, ଲେଖିବା, ସଂଖ୍ୟା ପରିମାଣ ଓ ଆକାରକୁ ବୁଝିବା ଏବଂ ସଂଖ୍ୟାକୁ ସମସ୍ୟା ସମାଧାନ କରିବାରେ ସକ୍ଷମ କରିବା। ତ ୟା ଭିତରୁ କେଉଁଟା ଆସୁଛି ଆପଣଙ୍କର ଅପସନ୍? ଅପସନ୍ ବି ରହିଛି ସାମାଜିକ ମଙ୍ଗଳ ଜାତୀୟ ମିଶନ। ତାପରେ ରହିଛି ଦେଖନ୍ତୁ ଏଠି ଶୈକ୍ଷିକ ସହାୟତା, ଆର୍ଥିକ ସହାୟତା, ଶିକ୍ଷଣ ସାମଗ୍ରୀ ନା ରହିଛି କାର୍ଯ୍ୟ ପୁସ୍ତକ। ତ ଏଠି ଅପସନ୍ ଏ ରହିଛି ଶୈକ୍ଷିକ ସହାୟତା। ତ ଦେଖନ୍ତୁ ଏଠି ରହିଛି ଗତିର ହାର, ବୃଦ୍ଧିର ହାର, ବିକାଶର ହାର। ତ ଏଠି ଏଇ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବିଟି ରହିଛି ବୃଦ୍ଧିର ହାର। ନେକ୍ସଟ ମାରିବା। ରହିଛି ଏଠି ସହସ୍ର ବର୍ଷର ଲକ୍ଷ୍ୟ, ଲକ୍ଷ୍ୟ ହାସଲକୁ ଜାରି ରଖିବା, ଜୀବନର ଲକ୍ଷ୍ୟ, ଶୈକ୍ଷିକ ଲକ୍ଷ୍ୟ। ତ ଆପଣମାନେ ଏଠି ନିଶ୍ଚିତ ଭାବେ କ'ଣ ଅନୁମାନ କରୁଛନ୍ତି କୁହନ୍ତୁ, ଏଠି କ'ଣ ରହିବ ଅପସନ୍ର ଉତ୍ତର? ଅପସନ୍ ବି ହେଉଛି ଲକ୍ଷ୍ୟ ହାସଲକୁ ଜାରି ରଖିବା। ନେକ୍ସଟ ହେଉଛି ବିଦ୍ୟାଳୟର ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ସଂଖ୍ୟା ଜ୍ଞାନର ବିକାଶ ଡ୍ୟାସ୍ର ଲକ୍ଷ୍ୟ। ସମଗ୍ର ଶିକ୍ଷା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ବେସରକାରୀ ସଂଗଠନ, ନାଗରିକ ସଂଗଠନ। ତ ଏଠି ଆପଣମାନେ ଅନୁମାନ କରନ୍ତୁ କ'ଣ ରହିଛି ଉତ୍ତର, କ'ଣ ହେଇପାରେ? ଅପସନ୍ ବି ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତାପରେ ରହିଛି ଜାତୀୟ ଶିକ୍ଷାନୀତି 2020 ପ୍ରତୀତ କରାଏ କି? କ'ଣ ଏଥିରୁ ଆପଣ ପ୍ରତୀତ ହେଉଛନ୍ତି? ସହମତ, ସହମତ କିନ୍ତୁ ପଦକ୍ଷେପ ନିଆଯିବା ଉଚିତ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନିର୍ମାଣରେ ଅସହମତ, ଜଣା ନାହିଁ। ତ ଆପଣମାନେ ଏଠି ଦେଖନ୍ତୁ ଅପସନ୍ ବି ହେବ ସହମତ କିନ୍ତୁ ପଦକ୍ଷେପ ନିଆଯିବା ଉଚିତ। ପ୍ରାରମ୍ଭିକ 2025 ଏଇ ଯେଉଁ କ୍ୱେଶ୍ଚନ୍ ରହିଛି ତାର କ'ଣ ରହିଛି ଆପଣଙ୍କର ଉତ୍ତର କ'ଣ ରହିଛି? ଅପସନ୍ ଏ, ବି, ସି, ଡି ଆପଣ ଦେଖିପାରୁଛନ୍ତି, ଅପସନ୍ ଗୁଡ଼ିକ ପଢ଼ିପାରୁଛନ୍ତି। ତ ସାର୍ବଜନୀନ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ହେଉଛି ଅପସନ୍ ବି ଉତ୍ତର। ନେକ୍ସଟ ମାରିବା ପ୍ରାକ୍ ବିଦ୍ୟାଳୟ। ତ ଏଠି ଦେଖନ୍ତୁ ଉତ୍ତମ ବିନିମୟ ହେଉଛି ଉତ୍ତର। ଅପସନ୍ ଏ, ବି, ସି, ଡି ମଧ୍ୟରୁ ଉତ୍ତମ ବିନିମୟ ହେଉଛି ଉତ୍ତର ଅପସନ୍ ଏ। ତ ଦେଖିବା ନେକ୍ସଟ ରହିଛି ପ୍ରାରମ୍ଭିକ ଶିକ୍ଷା ସ୍ତରର ଶିଶୁର ସର୍ବାଙ୍ଗୀନ ବିକାଶ ନା ପଠନ ଓ ଲିଖନ ନା ଶାରୀରିକ ବିକାଶ ନା ଜ୍ଞାନାତ୍ମକ ବିକାଶ? ତ ଏଠି ଅପସନ୍ ଏ ରହୁଛି ଶିଶୁର ସର୍ବାଙ୍ଗୀନ ବିକାଶ। ତ ନେକ୍ସଟ ଦେଖିବା ଏଠି ସଳଖ ମିଶନ ପ୍ରକାରାନ୍ତ ସମାନ୍ତରାଳ ଭାବେ। ତ ଏଠି ଦେଖନ୍ତୁ କ'ଣ ରହୁଛି ଉତ୍ତର। ଅପସନ୍ ବି ରହିଛି ମିଶନ। ନେକ୍ସଟ ମାରିବା।
ତ ଦେଖନ୍ତୁ, ଏଠି ଅପସନ୍ଟି କ'ଣ ରହିଛି? ଉତ୍ତର ରହୁଛି, ଅପସନ୍ ରହିଛି ମିଳିତ, ସ୍ୱାଧୀନ ଆଉ ପୃଥକ, ପ୍ରତିଦ୍ୱନ୍ଦ୍ୱୀ। ଅପସନ୍ ଏ ହେଉଛି ମିଳିତ। ତ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ମିଶନ କିଏ ଗଠନ କରିବେ? ଏଠି ଅପସନ୍ ଆସୁଛି ଆପଣଙ୍କର ଶିକ୍ଷା ମନ୍ତ୍ରଣାଳୟ, ଅପସନ୍ ସି ରହିଛି ଉତ୍ତର। ଦେଖିବା ନେକ୍ସଟ। ଜାତୀୟ ଶିକ୍ଷାନୀତିରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ଆଦ୍ୟ ଶୈଶବ ଯତ୍ନ, ଆଦ୍ୟ ଶୈଶବ ଶିକ୍ଷା, ଶିଶୁ ବିକାଶ ଶିକ୍ଷା। ତ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ଆସିପାରେ? ଆଦ୍ୟ ଶୈଶବ ଶିକ୍ଷା, ଅପସନ୍ ସି ରହିଛି ଉତ୍ତର। ନେକ୍ସଟ ମାରିବା। ଆଙ୍କିବା ଓ ରଙ୍ଗ ଦେବା, ଆଙ୍କିବା ଓ ରଙ୍ଗ ଦେବା, ପଢ଼ିବା ଓ ଲେଖିବା, ନାଚିବା ଓ ଗାଇବା, ପ୍ରହେଳି ସମାଧାନ କରିବା। ତ ଏଠି ଆପଣଙ୍କର ଉତ୍ତର କ'ଣ ହେବ? ଆଙ୍କିବା ଓ ରଙ୍ଗ ଦେବା, ଅପସନ୍ ଏ। ତ ନେକ୍ସଟ ମାରିବା। ତ ଦେଖନ୍ତୁ, ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ଏକ ଜାତୀୟ ଡେସ୍ ହେବ। ପ୍ରସ୍ତାବ, ଲକ୍ଷ୍ୟ, ମିଶନ ନା ସେବା? ତ ନିଶ୍ଚିତ ଭାବେ ଏଠି ଉତ୍ତର ଆସୁଛି ଆପଣଙ୍କର ଲକ୍ଷ୍ୟ ହେବା ଦରକାର, ଅପସନ୍ ବି ଉତ୍ତର। ନେକ୍ସଟ ମାରିବା। ଜାତୀୟ ଶିକ୍ଷାନୀତି 2020, 2030, 15 ଏବଂ 2035। ତ 2012 ଏଠି କ'ଣ ଅଛି? କିନ୍ତୁ ଅପସନ୍ ଦେଉଛି ଉତ୍ତର, ସଠିକ୍ ଉତ୍ତର ଦେଉଛି 2015। ନେକ୍ସଟ ମାରିବା। ନେକ୍ସଟ ଅଛି ନିର୍ଦ୍ଦେଶନାମା, ଉପକରଣ, ଶୈକ୍ଷିକ ସହାୟତା, ଆର୍ଥିକ ସହାୟତା। ତ ଏଠି ଅପସନ୍ ଏ ରହିଛି ନିର୍ଦ୍ଦେଶନାମା। ତ ଦେଖନ୍ତୁ, ଏଠି 40ଟି ଯାକ ଆନ୍ସର୍ ସବମିଟ୍ ହେଇଯାଇଛି। ଦେଖିବା, ଇଏ ରହିଛି 40ଟି ଏବଂ ଆନ୍ସର୍ ହେଇଛି 40ଟି। ତ ଦେଖନ୍ତୁ, ଏଠି ଆନ୍ସର୍ଟି ଆସିଯାଉଛି, your score is 40/40। ତ ଆପଣମାନଙ୍କୁ 40/40 ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିଛି। ତ ଆପଣମାନେ ଯଦି କ୍ରମ ଏପଟ ସେପଟ କରିଦେବେ, ଆପଣଙ୍କ ମଧ୍ୟ ସ୍କୋର କମ୍ ହେଇପାରେ। ତ ନିଶ୍ଚିତ ଭାବେ ଆପଣ ପଜ୍ ମାରି ଦେଖିକି ସଠିକ୍ ଭାବେ ଉତ୍ତର ଦିଅନ୍ତୁ। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।